କଥା ଯେତେବେଳେ ଆମେ ଶୁଣୁ, ନିଶ୍ଚିତ ଭାବରେ ଆହୁରି ଅଧିକ ଜାଣିବାକୁ ଆମ ମନ ଭିତରେ ଇଚ୍ଛା ହେଇଥାଏ। ଆଜିର ଶ୍ରୀମନ୍ଦିର ଜାଣିବା କଥାରେ ଆମେମାନେ ଜାଣିବା ଆକା ମା ବୈ, ଆ କା ମା ବେଇ ଏ ଶବ୍ଦର ଅର୍ଥ କ'ଣ? ଆକାମା ବୈ ଶବ୍ଦର ଅର୍ଥ କ'ଣ? ତ ଆକା ମା ବେଇ କ'ଣ? ଯେତେବେଳେ ଆମେ ଏ ଶବ୍ଦ ନିଶ୍ଚିତ ଭାବରେ କାନରେ ପଡ଼ିଥିବ, କାରଣ ଯେତେବେଳେ ଓଡ଼ିଆ ହିସାବରେ ଆମେମାନେ ଧର୍ମ କାର୍ଯ୍ୟ ଯେଉଁ ଆକାମା ବହି କଥା କୁହାଯାଇଛି, ଏ ଚାରିଟା ମାସ ଆ କା ମା ବଇ, ଏ ଅର୍ଥ କ'ଣ ନା, ଆରେ ହେଲା ଆଷାଢ଼ ମାସ, କାରେ କାର୍ତ୍ତିକ, ମାରେ ହେଉଛି ମାଘ, ବୈରେ ବୈଶାଖ। ଆଷାଢ଼, କାର୍ତ୍ତିକ, ମାଘ ଓ ବୈଶାଖ, ଏ ଚାରିଟା ମାସକୁ ଆମର ଶାସ୍ତ୍ର ପୁଣ୍ୟ ମାସ ବୋଲି କହିଛନ୍ତି। ପୁଣ୍ୟ ମାସ। ଆଉ ଏହି ମାସମାନଙ୍କରେ ଲୋକେ ଧର୍ମ କାର୍ଯ୍ୟ କରିକିରି ପୁଣ୍ୟ ସଞ୍ଚୟ କରିଥାନ୍ତି। ତେଣୁ ଆକାମା ବୈ ଶବ୍ଦର ଅର୍ଥ କ'ଣ ନା, ଏ ଚାରିଟା ମାସ କଥା ଏଠି କୁହାଯାଇଛି। ଚାରିଟା ମାସର ପ୍ରଥମ ଅକ୍ଷର, ଗୋଟିଏ ଗୋଟିଏ ଅକ୍ଷରକୁ ନେଇକରି ଚାରୋଟି ଅକ୍ଷର ଇଏ ଆକାମା ବୈ। ଆରେ ଆଷାଢ଼, କାରେ କାର୍ତ୍ତିକ, ମାରେ ମାଘ, ବୈରେ ବୈଶାଖ। ଏଇ ଚାରି ମାସ ପୁଣ୍ୟ ମାସ ଏବଂ ଏହି ମାସମାନଙ୍କରେ ଲୋକେ ଧର୍ମ କାର୍ଯ୍ୟ କରି ପୁଣ୍ୟ ସଞ୍ଚୟ କରିଥାନ୍ତି। ତ ଯେତେବେଳେ କାର୍ତ୍ତିକ ମାସରେ କାର୍ତ୍ତିକ ପୂର୍ଣ୍ଣମୀ ଦିନ ଡଙ୍ଗା ଭସେଇଥାନ୍ତି, ଏଇ ଶବ୍ଦକୁ ଉଚ୍ଚାରଣ କରିଥାନ୍ତି। ତ ଆମେ ଜାଣିଲେ ଆକାମୈ ଶବ୍ଦର ଅର୍ଥ କ'ଣ। ଆମେ ଆଜି ଜାଣୁଥିଲେ ଶ୍ରୀମନ୍ଦିର ଜାଣିବା କଥାରେ ଆମେମାନେ ଆକାମା ବୈ କ'ଣ ଜାଣିଲେ। ଏବେ ଆସନ୍ତୁ